କେନ୍ଦ୍ରମନ୍ତ୍ରୀଙ୍କ ଅଡୁଆ ବଢାଇଲା କୋଟିଆ ଷ୍ଟଣ୍ଟ। ଆନ୍ଧ୍ରରୁ ଓଡ଼ିଶା ତେଜିଲା ଅସନ୍ତୋଷ। ଧର୍ମେନ୍ଦ୍ରଙ୍କ ଗୋ ବ୍ୟାକ୍ ଆନ୍ଧ୍ର ନାରାକୁ ଚାରିଆଡ଼ୁ ସମାଲୋଚନା। କଂଗ୍ରେସ, ବିଜେଡି, ବାମ ଦଳ ସହ ସମାଜବାଦୀ ପାର୍ଟିର ନିନ୍ଦା। ସୀମା ବିବାଦର ସମାଧାନ ପାଇଁ ପଦକ୍ଷେପ ନ ନେଇ ରାଜନୈତିକ ବୟାନବାଜିକୁ ନାପସନ୍ଦ। କୋଟିଆରେ କିଛି ବିଜେପି ବିଧାୟକଙ୍କୁ ନେଇ ଉତ୍କଳ ଦିବସ ପାଳିଥିଲେ କେନ୍ଦ୍ରମନ୍ତ୍ରୀ। ସୀମାବର୍ତ୍ତୀ ଗାଁରେ ଓଡ଼ିଶା ଦିବସ ପାଳନକୁ ସମସ୍ତେ ସ୍ୱାଗତ କରିଛନ୍ତି। ହେଲେ ସେଠାରେ ରାଜନୈତିକ ଫାଇଦା ପାଇଁ ଲୋକ ଦେଖାଣିଆ ଭାବେ ଆନ୍ଧ୍ର ଅଧିକାରୀଙ୍କୁ ଗାଳି ଦେବା, ଗୋ ବ୍ୟାକ୍ ଆନ୍ଧ୍ର ସ୍ଲୋଗାନ ଦେବାକୁ ସବୁଠି ନିନ୍ଦା କରାଯାଇଛି। ଗୋଟେ ପଟେ ଆନ୍ଧ୍ର ସରକାର କେନ୍ଦ୍ରମନ୍ତ୍ରୀଙ୍କୁ ତାଙ୍କ ବୟାନ ପ୍ରତ୍ୟାହାର ପାଇଁ ଦାବି କରିଥିବା ବେଳେ ଓଡ଼ିଶାରେ ବି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସମସ୍ୟାର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ର ସରକାର ଉଭୟ ରାଜ୍ୟକୁ ଡାକି ଆଲୋଚନା କରିବାକୁ ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେଠିକି ଯାଇଥିଲେ, ଯାଇକି ଯଦି ଅନୁଭବ କରିଛନ୍ତି ଏକଥା ଆଲୋଚନା କରିବା ଦରକାର। ମାନ୍ୟବର ସୁପ୍ରିମକୋର୍ଟ ନୋଟିସ୍ କରିଛନ୍ତି, ସେହି ଅନୁସାରେ ତୁରନ୍ତ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରି ଦୁଇ ରାଜ୍ୟକୁ ଡାକିକି ତାକୁ ସମାଧାନ କରନ୍ତୁ।
ଏଇ ଯେଉଁ ଗୋ ବ୍ୟାକ୍ ଆନ୍ଧ୍ର, ଏହା ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଶୋଭା ପାଏ ନାହିଁ। ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର ହସ୍ତକ୍ଷେପ ଦାବି କରନ୍ତୁ।
ବିଜେଡି, କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି ସହ କମ୍ୟୁନିଷ୍ଟ ପାର୍ଟି ବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିବାଦୀୟ ବୟାନକୁ ନାପସନ୍ଦ କରିଛି। କେନ୍ଦ୍ରମନ୍ତ୍ରୀ ହିସାବରେ ତାଙ୍କର ଏପରି କହିବା ଉଚିତ ହୋଇନାହିଁ ବୋଲି ସିପିଆଇ କହିବା ସହ ଏଥିପାଇଁ ପ୍ରଧାନମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ଦାବି କରିଛି। ଉଭୟ ରାଜ୍ୟ ମଧ୍ୟରେ ଥିବା ସୀମା ବିବାଦର ସମାଧାନ କେନ୍ଦ୍ର ସରକାରଙ୍କ ଦାୟିତ୍ୱ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ସହ କଥା ହୋଇ ସମାଧାନର ବାଟ ଖୋଜିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଦକ୍ଷେପ ନେବାକୁ ବାମ ଦଳ ଦାବି କରିଛି।
ସେ ରାଜ୍ୟର ଜଣେ ରାଜନେତା ଭାବରେ ଏ ବିବୃତ୍ତି ଦେଇଛନ୍ତି, କେନ୍ଦ୍ରମନ୍ତ୍ରୀ ଭାବରେ ନୁହେଁ। କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛି, ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ପାଖରେ ଦାବି କରୁଛି ଯେ ସେ ତୁରନ୍ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଦଚ୍ୟୁତ କରନ୍ତୁ।
60 ଦଶକରୁ କୋଟିଆ ବିବାଦ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ସୀମାରେ ଥିବା କୋଟିଆ ଓ ଫାଟୁସିନେରୀ ଗାଁର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଏଭଳି ସ୍ଥିତିରେ ରାଜନୀତି ନକରି ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାର ଉଦ୍ୟମ କରିବାକୁ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦ ଟୁନା ସିଂଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।